ତିଆରି କରିବା ପାଇଁ ଯାଉଛି ଆମ୍ବଡ଼ା ଆଚାର। ଏଥିପାଇଁ ମୁଁ ଆମ୍ବଡ଼ା ନେଇଛି। ଆମ୍ବଡ଼ାକୁ ପ୍ରଥମେ ଧୋଇକିରି ସଫା କରିଦେଇଛି ଆଉ ଭଲ ଭାବରେ ମୁଁ ଗାମୁଛାରେ ପୋଛି ଦେଇଛି। ଏଇଟା କେଜିଏ ଖଣ୍ଡେ ହେବ ରହିଛି ଆମ୍ବଡ଼ା। ଆମ୍ବଡ଼ାକୁ ମୁଁ ଆମ୍ବ କଟା ଦେହରେ କାଟିବି, କାରଣ ଆମ୍ବଡ଼ାଟା ଜାଲ ବାନ୍ଧି ସାରିଛି, ସେଇଥିପାଇଁ ମୁଁ ଆମ୍ବଡ଼ା କଟାରେ ହିଁ କାଟିବି। ଏଇଟା ହେଉଛି ଭିନେଗାର, ଦେଖି ନିଅନ୍ତୁ, ଏଇଟା ହେଉଛି ଭିନେଗାର। ଫୁଟଣ ପାଇଁ ମୁଁ କିଛି ଜିରା ନେଇଛି। ଏଇଟା ଲଙ୍କା ଗୁଣ୍ଡ, କଞ୍ଚା ସୋରିଷ ତେଲ, କିଛି ଭୃସୁଙ୍ଗ ପତ୍ର, ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ପାଉଡ଼ର। ଏଇଟା ହେଉଛି ଗୃହସ୍ଥିର ଆଚାର ମସଲା। ଏଥିରେ ସବୁ ପ୍ରକାରର ମସଲା ମିଶିକିରି ତିଆରି ହେଇଛି। ଆପଣଙ୍କର ଏଥିରେ ସୋରିଷ, ଜିରା, ମେଥି, କଳା ଜିରା, ପାନମଧୁରୀ ଆଉ ଅଳ୍ପ କିଛି ହିଙ୍ଗୁ, ଲୁଣ ଆଉ ଲଙ୍କା ପାଉଡ଼ର ମଧ୍ୟ ମିଶିକିରି ରହିଛି। ଏଇଟା ହେଉଛି ଗୁଡ଼, ଅଧ କେଜି ହେବ ଗୁଡ଼ ମୁଁ ନେଉଛି। ଆପଣଙ୍କର ପସନ୍ଦ ଅନୁସାରେ ଆପଣଙ୍କୁ ଯେତିକି ଦରକାର ସେତିକି ଆପଣ ମିଠା ଏଥିରେ ବ୍ୟବହାର କରିପାରିବେ। ଏ ଆଚାର ମସଲାଟା 100 ଗ୍ରାମ ରହିଛି, 100 ଗ୍ରାମର ପ୍ୟାକେଟ୍। ଏଇଟା ମାର୍କେଟରେ ସହଜରେ ମିଳିଯାଏ। ଗରମ କରିକିରି ମୁଁ କିଛି ସୋରିଷ ତେଲ ରଖିଛି। ପ୍ରଥମେ ମୁଁ ଡାଳରୁ ଆମ୍ବଡ଼ା ଗୁଡ଼ାକୁ ତୋଳି ନିଏ, ଛିଣ୍ଡେଇକିରି ମୁଁ ରଖି ନେଉଛି। ଦେଖନ୍ତୁ, ମୁଁ ସବୁ ଆମ୍ବଡ଼ା ତକ ଛିଣ୍ଡେଇ ସାରିଲିଣି। ଛିଣ୍ଡେଇ ସାରିଲା ପରେ ଆମ୍ବଡ଼ାର ମୁହଁକୁ ମୁଁ ଅଳ୍ପ ଅଳ୍ପ କରିକିରି କାଟିଦେବି। ଆମ୍ବଡ଼ା ଜାଲ ବାନ୍ଧି ସାରିଛି, ତେଣୁ ଏଇଟା ସହଜରେ କାଟି ହେବନି ଛୁରୀରେ। ତେଣୁ ମୁଁ ଆମ୍ବଡ଼ା କଟା, ଆମ୍ବ କଟା ନେଇ ମୁଁ ଆମ୍ବଡ଼ା ସବୁକୁ କାଟି ନେବି। ପ୍ରଥମେ ମୁଁ ଆମ୍ବଡ଼ାର ମୁହଁ ସବୁକୁ କାଟିକିରି ସଫା କରିଦିଏ। ଦେଖନ୍ତୁ, ମୁଁ ସବୁ ଆମ୍ବଡ଼ା ଏପରି ଭାବରେ କାଟିକିରି ଶେଷ କରିକିରି ରଖି ସାରିଲିଣି। ଏଇଟା କାଟିବା ପାଇଁ ବର୍ତ୍ତମାନ ମୁଁ ରେଡ଼ି କରୁଛି। ଦେଖନ୍ତୁ, ମୁଁ ଆମ୍ବଡ଼ାକୁ ଏପରି ଭାବରେ ଦୁଇ ଫାଳ କରିକିରି କାଟିକିରି ରଖିଛି। ଏବେ ମୁଁ ଆଚାର ତିଆରି କରିବା ପାଇଁ ଯାଉଛି। ପ୍ରଥମେ ମୁଁ କଢ଼େଇରେ ତେଲ ପକାଇବି। ଏଇଟା ହେଉଛି କଞ୍ଚା ସୋରିଷ ତେଲ। କଢ଼େଇ ଗରମ ଅଛି, ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଜିରା ଫୁଟଣ ପକାଉଛି। ଏବେ ଆଞ୍ଚକୁ ମୁଁ କମ୍ କରିଦେଉଛି। କମ୍ ଆଞ୍ଚରେ ମୁଁ ଭୃସଙ୍ଗ ପତ୍ର ପକାଇବି। ଭୃସଙ୍ଗ ପତ୍ର ପରେ ଏଥିରେ ମୁଁ ଆମ୍ବଡ଼ା ତକ ପକାଉଛି। ଆପଣ ଦେଖିପାରୁଥିବେ, ଆମ୍ବଡ଼ା ତକ ଜାଲ ବାନ୍ଧି ସାରିଛି। ଆଉ ସାଧାରଣତଃ ଆମ୍ବଡ଼ା ଏଇ ବର୍ଷା ଦିନରେ ହିଁ ମିଳେ। ବର୍ଷା ଦିନରେ ଆଚାର କରିବା ପାଇଁ ବହୁତ କାଠିକର ପାଠ, କିନ୍ତୁ ମୁଁ ଏହାକୁ ଏପରି ଭାବରେ ରୋଷେଇ କରିକିରି ମୁଁ ଆମ୍ବଡ଼ା ଆଚାର ତିଆରି କରିକିରି ଆପଣମାନଙ୍କୁ ଦେଖେଇବି। ଆପଣ ଏପରି ଭାବରେ ମଧ୍ୟ ଆଚାର କରିକିରି ସାଇତି କରିକିରି ରଖିପାରିବେ। ଗ୍ୟାସର ଫ୍ଲେମ୍କୁ ମୁଁ ବଢ଼େଇ ଦେଉଛି। ବଢ଼େଇକିରି ଆମ୍ବଡ଼ା ତକକୁ ମୁଁ ଭଲ ଭାବରେ ଟିକେ ଭାଜି ନେବି। ଏଥିରେ ଜମାରୁ ଆପଣ ପାଣି ବିଲକୁଲ ପକାଇବେ ନାହିଁ, ଯେହେତୁ ଆମେ ଆଚାର ତିଆରି କରୁଛି। ସେଇଥିପାଇଁ ଆମ୍ବଡ଼ାକୁ କାଟିବା ଆଗରୁ ଭଲ ଭାବରେ ଧୋଇକି ପୋଛିକି ଆପଣ ଆମ୍ବଡ଼ାକୁ ବ୍ୟବହାର କରିବେ, ନଚେତ୍ ଆପଣଙ୍କର ଆଚାର ଶୀଘ୍ର ଖରାପ ହେଇଯିବାର ଭୟ ଥାଏ। ଦେଖନ୍ତୁ, ଆମ୍ବଡ଼ା ତକ ଭାଜି ହେଇଗଲାଣି। ଏପରି ଭାବରେ ଆମ୍ବଡ଼ାକୁ ଭାଜିବାର ଅଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ କମ୍ କରୁଛି। କମ୍ କଲା ପରେ ଏଥିରେ ମୁଁ କିଛି ପରିମାଣରେ ଭିନେଗାର ପକାଇ ଦେଉଛି। ଆପଣଙ୍କର ଜିନିଷ ଅନୁସାରେ ଆପଣ ସେଥିରେ ଭିନେଗାର ପକାଇବେ। ଆଉ ଟିକେ ମୁଁ ଭିନେଗାର ପକାଇ ଦେଉଛି। ଭିନେଗାର ପକାଇ ସାରିଲା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବଢ଼ାଇ ଦେଉଛି। ଅଳ୍ପ ଦେରି ପାଇଁ ମୁଁ ଭିନେଗାର ସହିତ ଆମ୍ବଡ଼ା ତକକୁ ଭାଜି ନେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେଉଛି। କମ୍ କଲା ପରେ ମୁଁ ଏଥିରେ ଗୁଡ଼ ତକ ପକାଇବି। ଗୁଡ଼କୁ ମୁଁ ଛେଚି ଦେଇଛି। ଦେଖନ୍ତୁ, ଏପରି ଭାବରେ ମୁଁ ଜରି ସହିତ ଛେଚି ଦେଇଛି। ଜରିରୁ ଏବେ ମୁଁ ଗୁଡ଼ ସବୁ ବାହାର କରିକିରି କଢ଼େଇରେ ପକାଇବି। ଦେଖନ୍ତୁ, ମୁଁ ଗୁଡ଼ ଅଳ୍ପ ପକାଇଛି। ଅଳ୍ପ ଅଳ୍ପ କରିକିରି ବାହାର କରିକିରି ମୁଁ ସବୁ ଗୁଡ଼ ତକ ପକାଇବି। ଦେଖନ୍ତୁ, ସବୁ ଗୁଡ଼ ତକ ମୁଁ କଢ଼େଇରେ ପକାଇ ସାରିଛି। ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ଆମ୍ବଡ଼ା ସବୁକୁ ଭଲ ଭାବରେ ଭାଜିବି। ଦେଖନ୍ତୁ, ଗୁଡ଼ ତକ ମେଲ୍ଟ ହେଇଗଲାଣି। ଆମ୍ବଡ଼ା ସହିତ ମୁଁ ଭଲ ଭାବରେ ଗୁଡ଼ ତକକୁ ମିଶାଇ ଦେଉଛି। ଏଥର ମୁଁ ଗ୍ୟାସ୍ର ଫ୍ଲେମ୍କୁ କମ୍ କରୁଛି। କମ୍ କଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଭଲ ଭାବରେ ଘାଣ୍ଟି ନେଉଛି। ଏଥର ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଏପରି ଭାବରେ ଗୁଡ଼ ଆଉ ଆମ୍ବଡ଼ାର ମିଶ୍ରଣ ଦେଖାଯାଉଛି। ବର୍ତ୍ତମାନ ମୁଁ ଏଇଟା ଥଣ୍ଡା ହେଲା ପରେ ବାକି ମସଲା ତକ ପକାଇବି। ଏଥର ସବୁ ଥଣ୍ଡା ହେଇଗଲାଣି। ଏବେ ମୁଁ ଏଥିରେ ମସଲା ତକ ପକାଇବି। ଏ ମସଲାରେ ଜୁଆଣି ମଧ୍ୟ ପଡ଼ିଛି। ମୁଁ ସେତେବେଳେ କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଥିଲି। ଏଥିରେ ଜୁଆଣି ମଧ୍ୟ ପଡ଼ିଛି। ଆପଣଙ୍କୁ ଯେତିକି ମସଲା ଦରକାର, ସେ ହିସାବରେ ଆପଣ ଏଥିରେ ମସଲା ବ୍ୟବହାର କରିପାରିବେ। ଆଜିକାଲି ବର୍ଷା ଦିନ, ବର୍ଷା ଦିନରେ ଆଚାର ତିଆରି କରିବା ବହୁତ କଷ୍ଟ। ତେଣୁ ଏପରି ପ୍ରଣାଳୀରେ ଆଚାର ତିଆରି କରିକିରି ମଧ୍ୟ ଆପଣ ଆଚାରକୁ ସାଇତି ରଖିପାରିବେ। 6 ମାସ, ବର୍ଷେ ଖଣ୍ଡେ ଆପଣ ସହଜରେ ଆଚାରଟିକୁ ଏପରି ଭାବରେ କରିକିରି ସାଇତିକି ରଖିପାରିବେ। ଦେଖନ୍ତୁ, 100 ଗ୍ରାମରୁ ମୋର ଆଉ ଅଳ୍ପ ମସଲା ଏଥିରେ ରହିଯାଇଛି, ଆକୁ ମୁଁ ରଖିଦେଉଛି। ଏଥିରେ ବର୍ତ୍ତମାନ ମୁଁ ବାକି ମସଲା ତକ ପକାଇବି। ପ୍ରଥମେ ଲୁଣ ପକାଉଛି। ମସଲାରେ ଲୁଣ କମ୍ ପରିମାଣରେ ରହିଥାଏ, ତେଣୁ ମୁଁ ଏଥିରେ ମୋ ହିସାବରେ ଲୁଣ ପକାଉଛି। ଲଙ୍କା ଗୁଣ୍ଡ, ଯେହେତୁ ଆମ୍ବଡ଼ା ଖଟା ଜିନିଷ, ଖଟ୍ଟା ମିଠା ଆଚାର ତିଆରି କରାହେଉଛି, ସେ ଅନୁସାରେ ମୁଁ ଏଥିରେ ଲଙ୍କାଗୁଣ୍ଡ ବ୍ୟବହାର କରୁଛି। କିଛି କାଶ୍ମୀରୀ ଗୁଣ୍ଡ, କଲର୍ ପାଇଁ ମୁଁ କାଶ୍ମୀରୀ ଗୁଣ୍ଡ ବ୍ୟବହାର କରୁଛି। ଏଥର ମୁଁ ଭଲ ଭାବରେ ସବୁ ମସଲା ତକକୁ ମିଶାଇ ନେବି। ଦେଖନ୍ତୁ, ମସଲା ତକ ସବୁ ମୁଁ ଆମ୍ବଡ଼ା ସହିତ ଭଲ ଭାବରେ ମିଶାଇ ନେଇଛି। ଯଦି ଆପଣଙ୍କ ରହୁଥିବା ସ୍ଥାନରେ ଯଦି ଖରା ବାହାରୁଥାଏ, ଖରା ମିଳୁଥାଏ, ତାହେଲେ ଆପଣ ମଝିରେ ମଝିରେ ଦିନେ ଦିନେ ଏଇ ଆମ୍ବଡ଼ା ଆଚାରଟିକୁ ବାହାରକୁ ବାହାର କରିକିରି ଟିକେ ଖରା ଦେଖେଇଦେବେ। ଏବେ ଗରମ କରିକିରି ରଖିଥିବା ମୁଁ ତେଲ ତକ ପକାଉଛି। ତେଲ ପକାଇଲା ପରେ ପୁଣି ଥରେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ତେଲ ସହିତ ମୁଁ ସବୁ ମସଲା, ଗୁଡ଼, ଆମ୍ବଡ଼ା ସବୁକୁ ଭଲ ଭାବରେ ମିଶାଇ ନେଉଛି। ଏଇଟା ତିଆରି ହେଇଗଲା ଆମ୍ବଡ଼ାର ଆଚାର। ଆପଣ ବର୍ଷା ଦିନରେ ମଧ୍ୟ ସହଜରେ ଯେକୌଣସି ଜିନିଷର ଆଚାର ବନେଇ ପାରିବେ। ଦେଖନ୍ତୁ, ଦେଖିବାରେ କେଡ଼େ ସୁନ୍ଦର ଦେଖାଯାଉଛି। ଏଥର ତିଆରି ହେଇଗଲା ମୋର ଆମ୍ବଡ଼ା ଆଚାର। ଏହାକୁ ମୁଁ ଏବେ ଆଉ ଟିକେ ଥଣ୍ଡା ହେଲା ପରେ ଏହାକୁ ମୁଁ ଡବାରେ ଭର୍ତ୍ତି କରିକିରି ରଖିବି। ମୋର ଆଚାର ତିଆରି କରିବା ପ୍ରଣାଳୀ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପସନ୍ଦ ଆସୁଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। କମେଣ୍ଟ ସେକ୍ସନରେ ଯାଇକରି କମେଣ୍ଟ ମଧ୍ୟ ଲେଖି ଆପଣଙ୍କର ନିଜର ମତାମତ ଜଣାଇ ପାରିବେ। ଏତିକିରେ ମୁଁ ରହୁଛି। ଧନ୍ୟବାଦ।